ଭଗବାନ ବାମନଙ୍କୁ ମାନସରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ବାମନ ଶବ୍ଦର ଅର୍ଥ ହେଉଛି, ତାର ତାତ୍ତ୍ୱିକ ଅର୍ଥ ହେଉଛି ବା ଆଉ ମନ। ବା କହିଲେ ନିଶ୍ୱାସ, ମନ କହିଲେ ମସ୍ତିଷ୍କ। ଏବଂ ବାମନ ଶବ୍ଦର ଅନ୍ୟ ଏକ ଅର୍ଥ ହେଉଛି ଛୋଟ ବା କ୍ଷୁଦ୍ର। ଜଣେ ଶକ୍ତିପୁଞ୍ଜ ଅବତାର, ଯିଏକି ଅବତାର ରୂପରେ ଜନ୍ମଗ୍ରହଣ କରିଥିଲେ ଅଦିତି ଆଉ କାଶ୍ୟପଙ୍କ ମାଧ୍ୟମରେ ଇଏ ପୃଥିବୀକି ଆସିଥିଲେ। ସିଏ ବଳିଦ୍ୱାରରେ ସାମବେଦ ଉଚ୍ଚାରଣ କରି ବଳିକୁ ତିନି ପାଦ ଭିକ୍ଷା ମାଗିଥିଲେ। ଏଭଳି ଯାହାର ଶକ୍ତି ବା ମହିମା, ରାଜା ବଳି ସ୍ୱର୍ଗକୁ ଦାନ କଲେ, ମର୍ତ୍ତ୍ୟକୁ ଦାନ କଲେ, ପାତାଳକୁ ଦାନ କରିପାରିଲେ ନାହିଁ। ସେ ପାଦ ତଳେ ସ୍ଥାନ ପାଇଲେ। ତାଙ୍କ ନାଭି କମଳରୁ ପାଦ ସୃଷ୍ଟି ହେଲା। ଛଳୟସୀ ବିକ୍ରମେଣ ବଳି ମଦ୍ଭୂତ ବାମନମ ପଦନଖ ନୀର ଜନିତ ଜନ ପାବନମ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଏଇ ବାମନ ଅବତାର ଆମ ସମସ୍ତଙ୍କୁ ଶିକ୍ଷା ଦେଉଛି, ତୁମେ ଯେତେ ଶକ୍ତିବାନ ହୁଅ, ଆଧ୍ୟାତ୍ମିକ ଶକ୍ତି ପ୍ରାପ୍ତ ହୁଅ କିମ୍ବା ସାମାଜିକ ଶକ୍ତି ପ୍ରାପ୍ତ ହୁଅ, ତୁମେ ଯେତେ ଶକ୍ତି ପ୍ରାପ୍ତ ହେଲେ ମଧ୍ୟ ନିଜକୁ ବାମନ ଭଳି ନିଜକୁ କ୍ଷୁଦ୍ର ବୋଲି ମନେ କର, ଉଗ୍ର ମନ ଭାବ ରଖ ନା। ଇଏ ହେଉଛି ବାମନ ଅବତାରର ଶ୍ରେଷ୍ଠ ନିର୍ଦ୍ଦେଶ। ଏଇ ବାମନ ଅବତାର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ବାମନ ଦ୍ୱାଦଶୀ ଇଏ ଗୋଟିଏ ପ୍ରସିଦ୍ଧ ଦ୍ୱାଦଶୀ। ଏ ବର୍ଷ ଦ୍ୱାଦଶୀ, ବାମନ ଦ୍ୱାଦଶୀ ଏକାଦଶୀ ତିଥିରେ ପାଳନ ହେଉଛି। ଏକାଦଶୀ ବ୍ରତ ହେଉଛି ବିଷ୍ଣୁଙ୍କ ବ୍ରତ। କେବେ କେବେ ବାମନ ବ୍ରତ ଏକାଦଶୀ ବା ଏକାଦଶୀରେ ମଧ୍ୟ ପଡ଼ିଥାଏ। ଭାଦ୍ରବ ମାସ ଶୁକ୍ଳ ପକ୍ଷେ ଦ୍ୱାଦଶ ଶ୍ରବଣାଦେ ରକ୍ଷେ ମୁହୂର୍ତ୍ତ ନାମ ଅଭିଜିତ। ଅଭିଜିତ ମୁହୂର୍ତ୍ତରେ ସେ ଜନ୍ମ ହୋଇଥିଲେ। ଗ୍ରହ ନକ୍ଷତ୍ର ସୁପ୍ରଶସ୍ତ। ଗ୍ରହ ନକ୍ଷତ୍ର ମାନେ ସମସ୍ତେ ଟାଣ ଥିଲେ, ପ୍ରଶସ୍ତ ଥିଲେ। ସର୍ବ ନକ୍ଷତ୍ର ତାରା ଗଣେ ପ୍ରଶସ୍ତ ମଙ୍ଗଳ ଦକ୍ଷିଣେ। ଶ୍ରୀହରି ନିଜ ଯୋଗ ତେଜେ। ଏଇ ଯେଉଁ ବାମନ ଜନ୍ମ ହେଲେ, ଏହାଙ୍କୁ ଶ୍ରୀହରି ବୋଲି କୁହାଯାଉଛି। ଯିଏ କୃଷ୍ଣ, ଯିଏ ରାମ, ଯିଏ ହରି, ସିଏ ହିଁ ବାମନ। ଶ୍ରୀହରି ନିଜ ଯୋଗ ତେଜେ ଜନ୍ମିଲେ କଶ୍ୟପର ବୀର୍ଯ୍ୟେ। ଆଚ୍ଛା, ଏଇ ବାମନଙ୍କୁ କିଏ କ'ଣ ଦେଇଛନ୍ତି? ସାବିତ୍ରୀ ମନ୍ତ୍ର କର୍ଣ୍ଣେ କହେ, ଯେଣେ ସବିତା ତେଜ ବହେ। ସବିତା ଭଳି ଯାହାଙ୍କର ତେଜ, ସେ ହେଉଛନ୍ତି ବାମନ। ଗୁରୁ ପଇତା ଦେଲେ କନ୍ଧେ, କଶ୍ୟପ ମେଖଳା ଆନନ୍ଦେ। ଅବନୀ କୃଷ୍ଣାଜିନ ଦେଲା, ଶଶାଙ୍କ ଦଣ୍ଡ ସମର୍ପିଲା। ଅଦିତି ଦେଲା କୌପୀନ, ଆକାଶ ଦେଲା ଛତ୍ରଦାନ। ବାମନ ଯେଉଁ ଛତ୍ର ଧାରଣ କରନ୍ତି। ମୁନିଏ କରେ ଦେଲେ ଦର୍ଭ, ବା ଦର୍ଭ କହିଲେ କୁଶ, କମଣ୍ଡଳୁ ଯେ ବେଦ ଗର୍ଭ। ବେଦ ବ୍ରହ୍ମ କହିଲେ ବ୍ରହ୍ମା କମଣ୍ଡଳୁ ଦେଲେ। ଶାରଦା ଦେଲେ ଅକ୍ଷମାଳା, ଯେମନ୍ତେ ବୁଦ୍ଧି ଅନର୍ଗଳା।
ଶାରଦା ହେଉଛନ୍ତି ବିଦ୍ୟାଦାୟିନୀ, ସିଂହବାହିନୀ, ସେ ଅକ୍ଷମାଳା ଦେଲେ। ତେଣୁ ତାଙ୍କର ବୁଦ୍ଧି ପ୍ରଚଣ୍ଡ ପ୍ରଖର ବୁଦ୍ଧି ସୃଷ୍ଟି ହେଲା। ଆଉ ଯକ୍ଷ ରାଜା ଯେ ଶୁଦ୍ଧ ଚିତେ ଭିକ୍ଷା ପାତ୍ରକେ ଦେଲେ ହସ୍ତେ। ତେଣୁ ଏଇଭଳି ଭାବରେ ବାମନ ଅବତାର ଆବିର୍ଭାବ ହେଲେ। ଏବଂ ଏଇ ବାମନ ଯେତେବେଳେ ବଳିଦ୍ୱାରରେ ପହଞ୍ଚିଲେ, ସେ ରାଜା ବଳି ଥିଲେ ଦାନୀ, ଯିଏ ଯାହା ମାଗୁଥିଲା ସେ ତାଙ୍କୁ ଦେଉଥିଲେ। ସିଏ ଦାନ କାହିଁକି କରୁଥିଲା? ସେ ଦାନର ମୂଳରେ ତାର ଲକ୍ଷ୍ୟ ଥିଲା ସ୍ୱର୍ଗର ଇନ୍ଦ୍ରପଦ ଲାଭ କରିବା ପାଇଁ। ସିଏ ଯେହେତୁ ସ୍ୱର୍ଗର ଇନ୍ଦ୍ରପଦ ପାଇବା ପାଇଁ ମାନେ ତାର ଦାନ କରୁଥିଲା, ତେଣୁ ଇନ୍ଦ୍ରାଦି ଦେବତାମାନେ ଏମାନେ ଅଦିତିଙ୍କୁ ପ୍ରାର୍ଥନା କଲେ ଯେ ମା, ଯେ ସେ ଆମକୁ ସିଏ ଇନ୍ଦ୍ରପଦ ପାଇବା ପାଇଁ ଦାନ କରୁଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଇଏ ତିନି ପୁରର ରାଜା ହେବା ପାଇଁ ଚାହୁଁଛି, ତାହେଲେ ଆମେ ସବୁ କରିବୁ କ'ଣ? ଇଏ କଥାରେ କଶ୍ୟପ ବା ଏ ଅଦିତି ସେ ଗୋଟିଏ ପୟବ୍ରତ କଲେ। ସେ ବ୍ରତ ନାଁ ହେଉଛି ପୟବ୍ରତ। ଭାଗବତରେ ପୟବ୍ରତର ଗୋଟାଏ ସ୍ୱତନ୍ତ୍ର କାରିକା ଦିଆହେଇଛି। ଏଇ ପୟବ୍ରତ ଦ୍ୱାରା ସେ ଜନ୍ମଗ୍ରହଣ କଲେ ଅଦିତିଙ୍କ ଗର୍ଭରୁ ଭଗବାନ ବାମନ। ଏବଂ ସିଏ ଯେତେବେଳେ ରାଜା ବଳି ପାଖକୁ ଗଲେ, ସିଏ ପ୍ରଥମେ ବେଦାନାଂ ସାମବେଦସ୍ମି, ବେଦମାନଙ୍କ ମଧ୍ୟରେ ସାମବେଦ ହେଉଛି ଶ୍ରେଷ୍ଠ, ତେଣୁ ସେ ସାମବେଦ ଉଚ୍ଚାରଣ କଲେ। ବଳି ସକାଳୁ ସକାଳୁ ବା ପ୍ରଭାତ କାଳରେ ଜଣେ ଛୋଟିଆ ବ୍ରାହ୍ମଣ ବାମନ ମୂର୍ତ୍ତି ମାନେ ସାମବେଦ ପଢ଼ୁଛନ୍ତି, ଏକଥା ଶୁଣି ସେ ନିଜକୁ କୃତ୍ୟ କୃତ୍ୟ ମନେ କଲା ଏବଂ ବାମନଙ୍କୁ ନିବେଦନ କଲା, ଆପଣ କ'ଣ ମାଗୁଛନ୍ତି, ଆପଣଙ୍କର ପ୍ରୟୋଜନ କ'ଣ? ସେ କହିଲେ, ମୋର କିଛି ପ୍ରୟୋଜନ ନାହିଁ, ମୁଁ ତିନୋଟି ପାଦ ଭୂମି ମାତ୍ର ମାଗୁଛି, ତୁମେ ଦେଇପାରିବ? ରାଜା ବଳି ଟିକେ ଏ ଦାନକୁ, ଇଏ ଦାନର କଥାଟାକୁ ଶୁଣି ଟିକେ ହସିଲେ ବା ମନେ ମନେ କହିଲେ, ମାତ୍ର ତିନି ପାଦ ଭୂମି କ'ଣ ମାଗୁଛନ୍ତି, ପୁଣି ବାମନଙ୍କ ପାଦରେ ଭୂମି। ବାମନ ତ ଛୋଟ, ତାଙ୍କ ପାଦ ଆହୁରି ଛୋଟ। ଜାମାୟା ଦେବେ ଅଗୋଚର, ଭାଗବତରେ କୁହାଯାଇଛି, ଯାହାର ମାୟା ଦେବତାଙ୍କୁ ଅଗୋଚର, ତାକୁ ସାଧାରଣ ମଣିଷ କେମିତି ବୁଝିବ? ବିଷ୍ଣୁ ମାୟାକୁ ସତ୍ୟ ବୁଝି। ଯିଏ ବିଷ୍ଣୁଙ୍କର ମାୟାକୁ ଯିଏ ସତ୍ୟ ମନେ କରିବ, ତା ସେ କିଭଳି ଜାଣିବ ଯେ ବିଷ୍ଣୁଙ୍କ ମାୟାଟା କ'ଣ, ବିଷ୍ଣୁ ମାୟାର କାରଣଟା କ'ଣ, ସେ କେମିତି ବୁଝିବ? ତେଣୁ ବଳି କହିଲେ, ମୁଁ ଦାନ ଦେବି, ଅସ୍ତୁ, ମୁଁ ଦେବି ଦାନ। କିନ୍ତୁ ବଳିଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ସିଏ ହେଉଛନ୍ତି ବଳିଙ୍କର ଗୁରୁ। ସିଏ ଜାଣିଲେ ଯେ ଏଇ ଯେଉଁ ଉପେନ୍ଦ୍ର ବା ବାମନ ଆସୁଛନ୍ତି, ଇଏ ହେଉଛନ୍ତି ଭଗବାନ ବିଷ୍ଣୁ, ଇଏ ମାୟା ରୂପ ଧାରଣ କରି ଆସିଛନ୍ତି ବା ବଳିଙ୍କୁ ଦାନ ମାଗି ବଳିଙ୍କୁ ନିଧନ କରିବେ। ତେଣୁ ଗୁରୁଙ୍କର କର୍ତ୍ତବ୍ୟ ଶିଷ୍ୟକୁ ପ୍ରଥମେ ବୁଝେଇବା। ସେ ପ୍ରଥମେ ବୁଝେଇଲେ ଯେ ଏଇ ଯେଉଁ ବାମନ ମୂର୍ତ୍ତି ଆସୁଛନ୍ତି, ସେ ଯାହା ମାଗିବେ ତୁମେ ତାହା ମନା କରିବ, ତୁମେ କହିବ ମୁଁ ଦେଇପାରିବି। ବଳି କହିଲେ, ଗୁରୁଦେବ, ମୁଁ ତାହା କରିପାରିବି ନାହିଁ। ମୋର ସତ୍ୟ ଚାହିଁଲେ ସେ ଜୀବନ ଭିକ୍ଷା ମାଗିଲେ ମୁଁ ଜୀବନ ଦେଇଦେବି, କିନ୍ତୁ ମୁଁ ନାହିଁ କରିପାରିବି ନାହିଁ।
ତେଣୁ ଶୁକ୍ରାଚାର୍ଯ୍ୟ ସିଏ ଚିନ୍ତନ କଲେ ଯେ ଶିଷ୍ୟର ମଙ୍ଗଳ ପାଇଁ ଗୁରୁ ସବୁବେଳେ, ହେ ଗୁରୁ ତୁମେ ମଙ୍ଗଳମୟ, ଶିଷ୍ୟର ମଙ୍ଗଳ ପାଇଁ ଗୁରୁ ସବୁବେଳେ ବ୍ୟସ୍ତ ଆଉ ବିବ୍ରତ। ଯେତେବେଳେ ବାମନଙ୍କୁ ଯେତେବେଳେ ଶଙ୍ଖ ଜଳରେ ଯେତେବେଳେ ସେ ସତ୍ୟ କଲେ, ଏତନ୍ମେ ସତ୍ୟ, ଯେତେବେଳେ ବଳି କହିଲେ ମୁଁ ନିଶ୍ଚୟ ଆପଣ ଯାହା ମାଗିବେ ମୁଁ ଦେବି, ଶୁକ୍ରାଚାର୍ଯ୍ୟ ଗୋଟିଏ ଛୋଟ ମାୟାରେ ଗୋଟିଏ ଛୋଟ କୀଟ ରୂପ ଧାରଣ କରି ସେ ଶଙ୍ଖର ଛିଦ୍ର ଭିତରେ ଯେଉଁଠି ପାଣିଟା ଆସିବ ସେଇ ଜାଗାରେ ସେ ରହିଲେ। ଯେତେବେଳେ ବଳି ଯେତେବେଳେ ଶଙ୍ଖ ଜଳକୁ ଯେତେବେଳେ ମାନେ ଦେବା ପାଇଁ ଚେଷ୍ଟା କଲେ, ଶଙ୍ଖରୁ ଆଉ ଜଳ ବାହାରିଲା ନାହିଁ। ସତ୍ୟ କେମିତି ହେବ? ଇଏ କଥା ଉପେନ୍ଦ୍ର ଅବତାର ବା ବାମନ ଅବତାର ଇଏ ଜାଣିପାରିଲେ ଯେ ଶୁକ୍ରାଚାର୍ଯ୍ୟ ମାୟା ରୂପ ଧାରଣ କରି ଇଏ ଶଙ୍ଖର ଛିଦ୍ର ଭିତରେ ଲୁଚି ରହିଛନ୍ତି। ସେ ତ ହାତରେ ଗୋଟିଏ କୁଶ ଧରିଥିଲେ, ସେ କୁଶଟାକୁ ବ୍ରାହ୍ମଣ ସେ କୁଶ ଧରିଥିଲେ, ସେ କୁଶ ଦିହରେ ଶଙ୍ଖର ଛିଦ୍ରଟାକୁ ସେ ଆଘାତ କଲେ। ଆଘାତ କରିବା ଦ୍ୱାରା ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଚକ୍ଷୁ ନଷ୍ଟ ହେଇଗଲା। ସେଇଦିନଠାରୁ ଶୁକ୍ରାଚାର୍ଯ୍ୟ ଶୁକ୍ର ହେଇକି ରହିଲେ, କଣା ହେଇକି ରହିଲେ। ତାପରେ ପାଣି ବୋହିଲା, ବଳି ସତ୍ୟ କଲେ ଏବଂ ଠାକୁର କହିଲେ ମୁଁ ମାତ୍ର 3 ପାଦ ଭୂମି ମାଗୁଛି। 3 ପାଦ ଭୂମି କ'ଣ? ଗୋଟିଏ ପାଦ ହେଉଛି ସ୍ୱର୍ଗ, ସ୍ୱର୍ଗ ହେଉଛି ଗୋଟିଏ ପାଦ। ଏହାର ଅନ୍ୟାର୍ଥ ହେଉଛି ଭଗବାନଙ୍କର ବା ସୃଷ୍ଟି ନିୟନ୍ତାଙ୍କର ବା ସ୍ରଷ୍ଟାଙ୍କର ଇଏ ତିନୋଟି ପାଦ ସବୁବେଳେ ଅଛି। ତାଙ୍କର ପାଦ ଚାରୋଟି ନୁହଁ, ପାଦ ହେଉଛି ତାଙ୍କର ତିନୋଟି। ଗୋଟିଏ ପାଦ ହେଉଛି ସ୍ୱର୍ଗ। ସ୍ୱର୍ଗ କହିଲେ ଆକାଶ। ପ୍ରକୃତରେ ସ୍ୱର୍ଗଟା କେଉଁଠି ତାକୁ କହିବା ମଧ୍ୟ ଠିକ୍ ହେବନି। ସେ ମହାଶୂନ୍ୟ ମହା ଅନ୍ଧକାରକୁ ଆମେ ସ୍ୱର୍ଗ ବୋଲି ଯଦି କହିବା ତାହେଲେ ସେଠିକି ଯିବା ବା ତାକୁ ଦେଖିବା ମଧ୍ୟ ଅସମ୍ଭବ। ଏବଂ ହିମାଳୟକୁ ଭାରତର ଭୂସ୍ୱର୍ଗ ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ବଳିଙ୍କି ସେ ମାଗିଲେ ଗୋଟିଏ ପାଦ ସ୍ୱର୍ଗ, ଦ୍ୱିତୀୟ ପାଦ ମାଗିଲେ ମର୍ତ୍ତ୍ୟ। ଏଇ ଯେଉଁ ପୃଥିବୀଟା ହେଉଛି ଗୋଟେ ପାଦ, ଠାକୁରଙ୍କର ଗୋଟିଏ ପାଦ ହେଉଛି ସ୍ୱର୍ଗ, ଆଉ ଗୋଟେ ପାଦ ହେଉଛି ମର୍ତ୍ତ୍ୟ। ତୃତୀୟ ପାଦ ନେବା ପାଇଁ ଆପଣଙ୍କର ପାଦ କାହିଁ? ସେ ନାଭି କମଳରୁ ଗୋଟିଏ ପାଦ ବାହାର କଲେ। ସେଇ ପାଦ ତଳେ ବଳିଙ୍କୁ ପାତାଳକୁ ଚାପିଲେ। ତାର ପ୍ରକୃତ ଅର୍ଥ ହେଉଛି ବଳିଙ୍କୁ ପାଦ ତଳେ ସ୍ଥାନ ଦେଲେ। ଯେହେତୁ ବଳି ସବୁ ଦାନ କରିଦେଇଛି, ଯେତେବେଳେ ଯିଏ ଯାହା ମାଗିଛି ସେ ଦାନ କରିଛି, ସିଏ ଦାନର ପରିବର୍ତ୍ତେ ଏତେ ପୁଣ୍ୟ ସେ ଅର୍ଜନ କରିଥିଲେ ବଳି ଯେ ତୃତୀୟ ପାଦ ଦ୍ୱାରା, ବାମନଙ୍କର ତୃତୀୟ ପାଦ ଦ୍ୱାରା ସେ ବାମନଙ୍କର ପାଦ ତଳେ ସ୍ଥାନ ପାଇଲେ। ଆଉ ଜୀବନରେ ସେ କ'ଣ ପାଇଥାନ୍ତେ? ଆଉ କ'ଣ ଜୀବନରେ ତାଙ୍କର କ'ଣ ଦରକାର ଥିଲା? ଇନ୍ଦ୍ରପଦର ଆବଶ୍ୟକ କ'ଣ? ସେ ବା ଭଗବାନଙ୍କ ପାଦ ତଳେ ସ୍ଥାନ ପାଇଲେ। ସେଇ ବାମନଙ୍କର ପବିତ୍ର ଏକାଦଶୀ ଦ୍ୱାଦଶୀ ଏଇ ଯେଉଁ ପର୍ବ ପାଳନ ହେଉଛି, ସେଇ ବାମନ ଭଗବାନ ସମସ୍ତଙ୍କ ଭିତରେ ଏଇଭଳି ଯେଉଁ ସମର୍ପଣ ଭାବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦାନ ମାନେ ତୁମେ ତମ ଜୀବନର ସ୍ୱର୍ଗ ହେଉଛି କଣ୍ଠ ପର୍ଯ୍ୟନ୍ତ, ମସ୍ତିଷ୍କରୁ କଣ୍ଠ ପର୍ଯ୍ୟନ୍ତ ସ୍ୱର୍ଗ, କଣ୍ଠରୁ ନାଭି ପର୍ଯ୍ୟନ୍ତ ହେଉଛି ମର୍ତ୍ତ୍ୟ, ନାଭିରୁ ପାଦ ପର୍ଯ୍ୟନ୍ତ ହେଉଛି ପାତାଳ। ଏଇ ଜୀବନକୁ ଯଦି ସେଇ ଗୁରୁ ଗୋବିନ୍ଦଙ୍କ ପାଦରେ ଯଦି ସମର୍ପଣ କରିପାରିଲ, ସେତିକି ହିଁ ଜୀବନର ସାର୍ଥକତା। ତେଣୁ ଆଜି ବାମନଙ୍କର ପବିତ୍ର ଜନ୍ମଦିନରେ ସେଇ ଭାବ ସମସ୍ତଙ୍କ ଭିତରେ ସୃଷ୍ଟି ହେଉ, ଏତିକି କାମନା କରି ରହୁଛି। ଓମ୍ ଶାନ୍ତି।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି।